ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆଜି ବି 365 ଦିନ ଡେଲି ବ୍ଲଗ୍ ଚ୍ୟାଲେଞ୍ଜ ଡେ 23। ତ ଆଜି ଟିକେ ମେଘୁଆ ପାଗଟି ଅଛି। ସକାଳ ବେଳେ ବର୍ଷା ହେଉଥିଲା, ଟିକେ ଛାଡ଼ିଛି ଏବେ ଜଷ୍ଟ। ମୁଁ କୋଚିଂ ଆସିଥିଲି ଏବେ। ତ ଏବେ କୋଚିଂ ସରିଲା, ଏବେ ଯିବୁ ଆମେ ମାର୍ଟକୁ। ମୋ ସାଇକେଲ ଟିକେ ଖରାପ ଅଛି, ତ ମାର୍ଟକୁ ଏବେ ଯିବାକୁ ପଡ଼ିବ। ତ ସାଇକେଲ ମୋର ଆଜି ଏମିତି ଖରାପ ଅଛି, ଦେଖ, ବ୍ରେକ୍ ମାରିଲେ ବି ରହୁନି। ଦେଖ, ନ ରହୁଥିବାରୁ ମୋତେ ଏବେ ତାର ଗ୍ୟାରେଜକୁ ଯିବାକୁ ପଡ଼ିବ। ଏପଟେ ଆମ ଖାଲାସାରେ ଆଜି କ'ଣ ହେବ ଯାଉଛି, ସେଥିପାଇଁ ଦେଖନ୍ତୁ ସମସ୍ତେ ଜୋରସୋର ଟେଣ୍ଟ ଭିଡ଼ରେ ଲାଗିଛନ୍ତି। ଏପରେ ଆମର ମେନ୍ ଗେଟ୍ ଲାଗିଛି, କ'ଣ ହେବ କି ଆଣି ଆଜି ସନ୍ଧ୍ୟାବେଳ ଆସିଲେ ଜଣାପଡ଼ିବ। ତ ମୁଁ ଏବେ ପଳେଇ ଆସିଲି ଉତ୍କଳ ସାଇକେଲ ମାର୍ଟ, ଯେଉଁଠି ମୁଁ ସାଇକେଲ ରିପେୟାର କରେ ମୋ ସାଇକେଲ। ସରି, ଏଇଟା ଉତ୍କଳ ନାହିଁ, ସାଇ ନେତାଜୀ ମାର୍ଟଟା। ଏବେ ଏଇଠି ବିଭିନ୍ନ ପ୍ରକାର ସାଇକେଲ ମଧ୍ୟ ବିକା ହେଉଛି, କମ୍ ରେଟ୍, ହୋଲସେଲ୍ ରେଟ୍ ମିଳୁଛି। ମୁଁ ବି ମୋ ସାଇକେଲ ଏଠୁ ହିଁ ନେଇଛି। ଏବେ ଟିକେ ଆଗର ସେ ବ୍ରେକ୍ କ'ଣ ପ୍ରୋବ୍ଲେମ୍ ଅଛି, ଭାଇ ଏବେ ମୋର ଚେକିଂ କରୁଛନ୍ତି ଆସିକି ଏବେ। ଓ ଭାଇ, ଓ ହଁ, ଓକେ। ତ ସାଇକେଲ କାମ ସରିଲା ପରେ ମୁଁ ବାହାରି ପଡ଼ିଲି। ଆମ ଗୁଡୁ ଭାଇ ମୋତେ କଲ୍ କରିଥିଲେ, ଆସ ବାଉଁଶଲୁଣ୍ଡି ପାଖକୁ। ତ ବାଉଁଶଲୁଣ୍ଡି ଏବେ ବାଉଁଶଲୁଣ୍ଡି ନା, ହେଇଠି ଭେଟ ହେଇଗଲାଣି ଗୁଡୁ ଭାଇଙ୍କ ପାଖରେ। ହେଇଠି ଆମ ଗୁଡୁ ଭାଇ। ଗୁଡୁ ଭାଇ, ହେଇଠି ଗଲ। ରାହୁଲ ଭାଇ, ଆଉ ଗୋଟେ ଫ୍ୟାନ୍ ବି ଅଛନ୍ତି ଆମର ରାହୁଲ ଭାଇ। ତ କୁଆଡ଼େ ଯାଇଥିଲ ଭାଇ? ତ ବନ୍ଧୁଗଣ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ମୁଁ ଏବେ ବର୍ଷାରେ ଓଦା ହଉନି, କାହିଁକିନା ଛତା ଧରିଛି ଯେ ଆମର ଗୁଡୁ ଭାଇ ଯିଏ ଥିଲେ ତାଙ୍କେ ଲାଷ୍ଟ ଅଛନ୍ତି, ଆହୁରି ଆସିନାହାନ୍ତି। ବନ୍ଧୁଗଣ, ବାହାରି ପଡ଼ିଲି ସବୁ। ଏବେ ଗୁଡୁ ଭାଇର ଘର ପାଖରେ। ଗୁଡୁ ଭାଇ ଏବେ ବାହାରି ଆସିବେ, ଟାକିଆ ରୁହ। ଗୁଡୁ, ଗୁଡୁ, ଓ ଗୁଡୁ, ଆସ, ଏତେ ଲେଟ୍ କରୁଛ? ଏଇଠି ବାହାରିଲେ କି ଗୋଟେ ମଣିଷଟା, କଳା ମଣିଷଟା। ଏତେ ଲେଟ୍ କ'ଣ ଆଜି? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ମାର୍କେଟ? ହଁ, ତମେ ଏମିତି କରିବ ହବନି, ସାର୍ ବାଡ଼େଇବ କି? ହଁ, ମତେ ମାରିବ କି ନହେଲେ। ତ ବନ୍ଧୁଗଣ, ଆମେ ଏବେ ପଳେଇ ଆସିଲୁ ସୁପ୍ ପିଇବାକୁ। ଅର୍ଡ଼ରଟା ଦିଅ, ଏ ଅର୍ଡ଼ରଟା ଦିଅ, ଅର୍ଡ଼ରଟା ଦିଅ। ତ ଏବେ ଆମର ସୁପ୍ ହବ, ସୁପ୍ ହବ, ଦୁଇଟା ଦେଇଦିଅ, ଖାଇବୁ। ତ ଆମର ଏବେ ସୁପ୍ ବି ରେଡ଼ି। ଏବେ ଦିନ ବସୁଛି ଆଗେ ଟିକେ ଭିଆପି ଲୋକ ନା, ମୋବାଇଲ ନ ଧରିଲେ ଆଙ୍କର ଗଳିବନି। ଏ ପିଉନୁ ମା, ଜଲ୍ଦି ଟିଉସନ୍ ଯିବା, ଲେଟ୍ ହେଲାଣି। ତ ଦେଖ, ଆମ ଗୁଡୁ ଭାଇ ଏମିତି ଖାଉଛନ୍ତି, ରାଉ ରାକ୍ଷସ ଦେଖିପାରୁଥିବେ। ଏବେ ଆମ ଗୁଡୁ ଭାଇ ମୋତେ ବ୍ଲଗ୍ କରି ଆମର। ଆଉ ଗୋଟେ କଥା, ଯାହାକୁ ଫ୍ରି ଫାୟାର କଷ୍ଟମ୍ ପକେଇବାର ଥିବ, ଆମ ଗୁଡୁ ଭାଇ କଣ୍ଟାକ୍ଟ କରିବ, କାହିଁକିନା ତାଙ୍କର ହେଭି ପ୍ଲେୟରଟା। ଏବେ ସୋଡ଼ାରେ ଜଣେ ତାଙ୍କୁ କଷ୍ଟମ୍ ପାଇଁ ୱାର୍ଣ୍ଣିଂ ନାହିଁ, କ'ଣ କହିଥିଲା ତମକୁ? ଏ ସରି, ତାଙ୍କୁ ସୋଡ଼ାରେ ଜଣେ ଚ୍ୟାଲେଞ୍ଜ କରିଥିଲେ, କହିଥିଲେ କି ତମେ ଯଦି କଷ୍ଟମ୍ ପକେଇବ ଆମ ସହ, ଯଦି ଜିତିଗଲ ତାହେଲେ ମୁଁ ଜାଣିବି ତମେ ପ୍ଲେୟରଟା ବୋଲି। ଆଚ୍ଛା, ତାଙ୍କେ ରାଗିରେ ଟିକେ ରାଗି ମୁଡ଼ରେ ଏବେ ଅଛନ୍ତି। ସମସ୍ତେ କଲ୍ କରୁଛନ୍ତି ତାଙ୍କ ଟିମମେଟ୍ ମାନଙ୍କୁ, ଚାଲ ଜଲ୍ଦି ଖେଳିବେ, ଆମକୁ ନହେଲେ ଇଜ୍ଜତ କାଚଡ଼ା ହେଇଯିବ ଯଦି ହାରିଲେ ବୋଲେ। ତ ଆମ ଗୁଡୁ ଭାଇ ଏବେ ସମସ୍ତଙ୍କୁ କଲ୍ ଲଗା ଚାଲିଛି। ଗୋଟେ ମୁଁ ଏଥର ଖେଳି ହେଲା କଷ୍ଟମ୍, ମୁଁ ତମ ଦେଲେ ଖେଳି କଣ୍ଟାକ୍ଟ କରିବ ହେଲା। ଗୁଡୁ ଭାଇର ନମ୍ବର ମୁଁ ଡିସ୍କ୍ରିପସନ୍ରେ ପିନ୍ କରିଦେବି ହେଲା। ତ ବନ୍ଧୁଗଣ, ଆମର ଏବେ ସୁପିଆ ସରିଗଲା, ଏବେ କୋଚିଂ ପାଇଁ ବାହାରିଲୁ। ଆପଣମାନେ ଯେଉଁ କହୁଥିଲେ ଆଜି ଖାଲାସାରି କ'ଣ ଗୋଟେ ହେଉଛି ବୋଲି, ସତ୍ସଙ୍ଗ ହେଉଥିଲା, ସେଇଟା ଏବେ ଦେଖାଉଛି ଆପଣମାନଙ୍କୁ ରାତି। ତ ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି ଯେଉଁ ସତ୍ସଙ୍ଗ ହେଉଛି ଆମର ଖାଲାସାହିର ବଡ଼ତୋଟା ସାହିରେ ହେଉଛି। ଦେଖିପାରୁଥିବେ ସେଥିପାଇଁ କେତେ ଗହଳି ଅଛି ଆମ ଖାଲାସାହି। ଆମ ଗୁଡୁ ତ ତରବରିଆଟା ସେଇଠି ବେଗା ବି ପଳେଇଲାଣି ଆଗରେ। ଏ ଗୁଡୁ, କୋଉଠି ଯିବ ମାଉତିରେ? ଆଉ କୋଉଠି ଯିବ କୋଉଠି? ଏଇଠି ଆହୁରି କେତେ ଲୋକ ଆସୁଛନ୍ତି, ଆଜି ସତ୍ସଙ୍ଗ ଆରମ୍ଭ ହବ ଆଉ ଟିକେ ପରେ। ତ ଏବେ ବର୍ତ୍ତମାନ ଆମେ କୋଚିଂ ଭିତରୁ ପଳେଇ ଆସିଛୁ। ଆମର ତ୍ରିପାଠୀ ଭାଇ, ମୂଷା ଭାଇ ସବୁ ଯାକ ବସିଛନ୍ତି ଏଇଠି। ଏପଟେ ଦେଖନ୍ତୁ, ଆମ ଦାନ୍ତ ଭାଇ ମୁହଁଟା କେମିତି କରି ରଖିଛନ୍ତି। ଏଇପଟେ କଣ ଆସିଲାଣି ଦେଖନ୍ତୁ, ଏବେ ପାଖ ଆସିଲେ ଜଣା ପଡ଼େ, ଆମେ ବି ଜାଣିପାରୁନୁ ଏଇଟା କଣ।
ପୁରା ରାସ୍ତା ପୁରା ଜାମ୍ ହେଇଗଲାଣି, ଦେଖିପାରୁଥିବେ। ଆଲ୍ଲା, ଆଜି ପୁରା ଗହଳି ନାଇଁ ଗୁଡୁ? କିଆଣ, ମୁଁ ଜାଣିପାରୁନି କିଏ ଏଇଟା। ହଁ, ସେଲିବ୍ରିଟି ଲୋକଟା ଏଠି। ଦେଖୁଛନ୍ତି ତ କେତେ ଭିଡ଼ ଆଜି, ପ୍ରବଚନ ଲାଗିଛି ବୋଲି କେତେ ଭିଡ଼ ଅଛି। ଏପଟେ ଏମାନେ ବକଚନ୍ତି, ଟିକେ ଦେଖ କେମିତି ବକଚ କରୁଛନ୍ତି। ବାର ଦେଖା ଲୁଚିଲା ଆଉ କଣ ବାର। ତ ବନ୍ଧୁଗଣ ଦେଖନ୍ତୁ, ସେତେବେଳେ ଯୋଉ ସିଂହ ବାଜା ସହ ଯୋଉ ଆସିଥିଲେ, ଆଉ ମୁଁ ଭାବିଲି କ'ଣ ସେଲିବ୍ରିଟି କିଏ ଗୋଟେ ଆସୁଛନ୍ତି ଯେ, ନାଇଁ, ଏଇଠି ଆମର ବର୍ତ୍ତଟା ସାହିରେ ଯୋଉ ହଉଛି, ଆମର ଯୋଉ ବର୍ତ୍ତଟା ସାହିରେ ଏବେ ଯୋଉ ପ୍ରବଚନ ଲାଗିଛି, ସେଥିପାଇଁ ଏତେ ଗହଳି ଅଛି ଆଜି ଏଠି। ଦେଖନ୍ତୁ, ଦେଖନ୍ତୁ କେତେ ଲୋକ, ଗାଁ ମୁହଁରେ ପୁରା ଗହଳି, ସାହି ମୁହଁରେ, ବର୍ତ୍ତଟା ସାହିର। ଏ ଭିତରୁ ଧୀରେ ଧୀରେ କରି ଏବେ ଯାଉଛୁ ଆମେ। ଦେଖନ୍ତୁ କେତେ ଲୋକ ପୁରା ବସିଛନ୍ତି ଏଠି। ଲୋକମାନେ ପ୍ରବଚନ ଶୁଣିବା ଏତେ ଆଗ୍ରହୀ ଅଛନ୍ତି, ପୁରା ଏତେ ଭିଡ଼, ଏତେ ଗହଳି ଅଛି, ଆମେ ଆଗୁଆ ଯାଇପାରୁନୁ, ତ ପଛରୁ ଏତିକ ବ୍ଲଗ୍ କରୁଛୁ। ଦେଖନ୍ତୁ, ଯେତିକି ହେଲା ସେତିକି ଆପଣମାନଙ୍କୁ ଏବେ ଦେଖାଉଛି ମୁଁ। ହଉ, ଚାଲ ଯିବା।
ସମସ୍ତ ବାପା ଭାଇ ମା ଭଉଣୀମାନଙ୍କୁ ନିବେଦନ, ପାଲ ପଡ଼ିଛି, ସମସ୍ତେ ପାଲରେ ବସନ୍ତୁ।
ଆଙ୍କେ ଯେ ପ୍ରବଚନ ଦେବାକୁ ଆସିଛନ୍ତି, ସେ ହେଉଛନ୍ତି ଶେରଗଡ଼ର। ତ ଦେଖନ୍ତୁ, ଆମ ରୋଡ଼ ଟିକେ ପୁରା ଗାଡ଼ି, କେତେ ଗାଡ଼ି ଅଛି ଦେଖନ୍ତୁ। ମିନିମମ୍ ଆସିଥିବ ଏଇଠି 20ଟା ଖଣ୍ଡେ ଗାଡ଼ି ଆସିଛି। ଗାଡ଼ିରେ ପୁରା ଲୋକ ପୁରା ଫୁଲ ହେଇ ଆସିଛନ୍ତି। ଆମେ ଭିତରେ ଯାଇପାରିଲୁନୁ, ତ ଏବେ ସାଇକେଲ ଗାଡ଼ି ଏବେ ବାହାରିକିରି ଯିବୁ ଭାରି ଘରକୁ।